ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡର ଗୁଡ଼ାରୀ, ପଦ୍ମପୁର, ଗୁଣପୁର ଓ ରାମାନଗୁଡ଼ା ବ୍ଲକର ଚାଷୀମାନେ ଚଢ଼ା ଦରରେ ସାର, ବିହନ ଓ କୀଟନାଶକ କିଣି ଜମିରେ ଦେବାକୁ ବାଧ୍ୟ ହେଉଛନ୍ତି। ଜୁଲାଇ ମାସରେ ଅଳ୍ପ ବର୍ଷା ଯୋଗୁଁ ଚାଷ କାମ ତ୍ୱରାନ୍ୱିତ ହୋଇପାରିନଥିଲା। ମାତ୍ର ଅଗଷ୍ଟ ମାସରେ ବର୍ଷା ହେବାରୁ ଚାଷୀମାନେ ଚାଷ କାମରେ ମାତି ବସିଥିଲେ। ହେଲେ ସାର, ବିହନ, କୀଟନାଶକ କଳାବଜାରୀ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀମାନେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ଆଉ ଲେମ୍ପ ଗଲେ ପଇସା ସାର ମିଳୁନି, ଆଉ ବାଧ୍ୟ ହେଇକରି ସାଗର ପାର କିଣୁଛୁ। ହେଲେ ଘରେ 400 ପଇଲାଟା 450 ହେଉଛି ସେ ଟାଇମ୍ ବେଳକୁ। ସେମିତି ପରିସ୍ଥିତିରେ ଆମେ ଗୋଟେ ଅବସ୍ଥା। ଆଉ ସରକାର ଯଦି ଟିକେ ଆମକୁ ସାହାଯ୍ୟ ଦେଲେ ଚାଷୀ ଟିକେ ଉପରେ ହବ ପୁରା।
ଡିଏପି କରାଟ କିଣୁଛନ୍ତି?
1500।
1500। ୟୁରିଆ?
ୟୁରିଆ 450, 450, 500 ହେଇଯାଉଛି।
ହେଲେ ଆପଣମାନଙ୍କୁ ସରକାର ଲୋକର କୌଣସି ସାହାଯ୍ୟ ମିଳୁନି କି?
ନା, ଟିକେ ମିଳୁନି।
ଆଉ ଆପଣ ସାର ମିଳୁଥିଲା ବ୍ୟାଙ୍କରେ, ଗଲେ ମିଳୁନି କି?
ନା, ମିଳୁନି। ସରିଗଲା କହୁଛନ୍ତି ଆଜ୍ଞା। ଗଲେ ସରି, ଆମେ ଯିବୁ ଗଲେ ସାର ସରିଗଲା ବୋଲି କହୁଛନ୍ତି।
ସାର ଆସୁନି ବୋଲି କହୁଛନ୍ତି ଆଜ୍ଞା।
ସେମିତି ବାଦ ଦେଇକିରି ସାଗର ପାଖ ଦେବାର ପଡୁଛି ଏବେ।
ଧନ୍ୟବାଦ।